ମଜୁରୀ ଭିତ୍ତିକ ନିଯୁକ୍ତି, ଜୀବିକା ଏବଂ ମୌଳିକ ସେବା। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଅଧିନିୟମରେ ପ୍ରତ୍ୟେକ ଗ୍ରାମୀଣ ପରିବାରକୁ ଅତି କମରେ 100 ଦିନର ନିଶ୍ଚିତ କର୍ମ ନିଯୁକ୍ତି ଯୋଗାଇ ଦେଇ ଜୀବିକାର୍ଜନକୁ ସୁରକ୍ଷିତ କରାଯାଇଥାଏ। ଏହି ଯୋଜନାର ଶ୍ରମ ଉପାଦାନ ବର୍ତ୍ତମାନ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଡିବିଟି ଜରିଆରେ ଶ୍ରମଜୀବୀମାନଙ୍କୁ ସିଧାସଳଖ ପ୍ରଦାନ କରାଯାଉଛି। ଏହାର ମେଟେରିଆଲ କମ୍ପୋନେଣ୍ଟକୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମଧ୍ୟରେ 75:25 ଅନୁପାତରେ ବଣ୍ଟନ କରାଯାଏ ଏବଂ ଏଥିପାଇଁ ବଜେଟରେ 1800 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। କେନ୍ଦ୍ରୀୟ ସହାୟତା ପାଇବା ପର୍ଯ୍ୟନ୍ତ ଗ୍ରାମୀଣ ଜନସାଧାରଣଙ୍କୁ ଠିକ୍ ସମୟରେ ମଜୁରୀ ପଇଠ ସୁନିଶ୍ଚିତ କରିବା ପାଇଁ ମୁଁ ମନରେଗା ଅଧୀନରେ ମଜୁରୀ ଉପାଦାନ ବାବଦକୁ 1000 କୋଟି ଟଙ୍କାର କର୍ପସ ପାଣ୍ଠିର ପ୍ରସ୍ତାବ ରଖୁଛି। ପ୍ରଭାବିତ ବ୍ଲକଗୁଡ଼ିକୁ ଡିଷ୍ଟ୍ରେସ୍ ମାଇଗ୍ରେସନକୁ ରୋକିବା ପାଇଁ ଆମେ ମନରେଗା ଅଧୀନରେ ଅତିରିକ୍ତ 100 ଶ୍ରମ ଦିବସ ଯୋଗାଇ ଦେବାକୁ ପ୍ରସ୍ତାବ ରଖୁଛୁ। ଏହି ବ୍ଲକଗୁଡ଼ିକରେ ମନରେଗା ମଜୁରୀକୁ ସର୍ବନିମ୍ନ ମଜୁରୀ ସହିତ ସମାନ କରିବା ପାଇଁ ଆମେ ମନରେଗା ମଜୁରୀକୁ ବୃଦ୍ଧି କରି ରାଜ୍ୟ ସମ୍ବଳରୁ ଦିନକୁ ପ୍ରାୟ 100 ଟଙ୍କା ଟପଅପ୍ ଆକାରରେ ପ୍ରଦାନ କରୁଛୁ। ଡିଷ୍ଟ୍ରେସ୍ ମାଇଗ୍ରେସନକୁ ରୋକିବା ପାଇଁ ଆମେ State Support to MGNREGS ନାମକ ଏକ ଯୋଜନା ପ୍ରଣୟନ କରି 500 କୋଟି ଟଙ୍କା ବ୍ୟୟବରାଦ କରିଛୁ। ମୁଁ ଦୀନ ଦୟାଲ ଅନ୍ତ୍ୟୋଦୟ ଯୋଜନା ଜାତୀୟ ଗ୍ରାମୀଣ ଜୀବିକା ମିଶନରେ 400 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖୁଛି। ଶ୍ୟାମପ୍ରସାଦ ମୁଖାର୍ଜୀ ରୁର୍ବାନ ମିଶନ ନିମନ୍ତେ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆମେ ଅନେକ ନୂତନ ପଦକ୍ଷେପ ନେଇଛୁ, ଯାହା ଦେଶରେ ଅନନ୍ୟ। ମଜୁରୀ ଭିତ୍ତିକ ନିଯୁକ୍ତି ଏବଂ ଗୋଷ୍ଠୀ ସମ୍ପତ୍ତିର ସୃଷ୍ଟି ପାଇଁ ଏକ ରୂପାନ୍ତରୀକରଣ 5ଟି ପଦକ୍ଷେପ ଅଧୀନରେ କୋଭିଡ-19 ମହାମାରୀ ସମୟରେ ଏପ୍ରିଲ 2020 ମସିହାରେ ଓଡ଼ିଶା ସମଗ୍ର ଦେଶର ଏକମାତ୍ର ରାଜ୍ୟ ଭାବରେ ଏକ ସହରାଞ୍ଚଳ ମଜୁରୀ ଭିତ୍ତିକ ନିଯୁକ୍ତି କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ମୁକ୍ତାର ଶୁଭାରମ୍ଭ କରିଥିଲେ। ସହରାଞ୍ଚଳରେ ମଜୁରୀ ନିଯୁକ୍ତି ଏବଂ ଜଳବାୟୁ ସହନଶୀଳ ଗୋଷ୍ଠୀ ସମ୍ପତ୍ତି ସୃଷ୍ଟି ପାଇଁ ମୁଁ 2023-24 ଆର୍ଥିକ ବର୍ଷରେ 414 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି।